ଅଭିନେତ୍ରୀ ତଥା ମଡେଲ ଶେଫାଳୀ ଜରିୱାଲାଙ୍କ ଅଚାନକ ମୃତ୍ୟୁ ପରେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସୁନ୍ଦର ଓ ପତଳା ଦେଖାଯିବା ସହ ବୟସ କମ୍ କରିବା ଲାଗି ଅଭିନେତ୍ରୀ ଓ ମଡେଲମାନେ ଯେଉଁ ସବୁ ମେଡିସିନ ଖାଉଛନ୍ତି, ଚିକିତ୍ସା କରାଉଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଏବଂ ମେଡିସିନ ଯୋଗୁଁ ଜରିୱାଲାଙ୍କ ମୃତ୍ୟୁର କାରଣ ହୋଇଥିବା ଅଭିଯୋଗ ହୋଇଛି, ଯାହା ଗ୍ଲାମର ଇଣ୍ଡଷ୍ଟ୍ରିକୁ ଶକ୍ତ ଧକ୍କା ଦେଇଛି। ଶେଫାଳୀ ଜରିୱାଲାଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଯାହା ଚର୍ଚ୍ଚା ଯେ ଶେଫାଳୀ ଗତ କିଛି ବର୍ଷ ଧରି ଆଣ୍ଟି ଏଜିଂ ମେଡିସିନ ଖାଉଥିଲେ। ତଦନ୍ତ ସମୟରେ ତାଙ୍କ ମୁମ୍ବାଇସ୍ଥିତ ଘରୁ ଏହି ମେଡିସିନ ଥିବା ଦୁଇଟି ଡବା ମିଳିଛି। ମୃତ୍ୟୁର ଦିନକ ଆଗରୁ ସେ ବାସି ଖାଦ୍ୟ ଖାଇଥିଲେ ଏବଂ ଏହାପରେ ଆଣ୍ଟି ଏଜିଂ ମେଡିସିନ ନେଇଥିବା ଜଣାପଡ଼ିଛି। କୁପର ହସ୍ପିଟାଲ ଡାକ୍ତର ସନ୍ଦେହ କରୁଛନ୍ତି, ନିଜେ ନିଜେ ମେଡିସିନ ଖାଇବା ଶେଫାଳୀଙ୍କ ପାଇଁ ହୃଦଘାତର କାରଣ ହୋଇଥାଇପାରେ। ଗ୍ଲାମର ଇଣ୍ଡଷ୍ଟ୍ରିରେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ବହୁ ପ୍ରଚଳିତ ଥିବାବେଳେ ଏହା ବିରୋଧରେ ମଧ୍ୟ ମତ ଆସିଛି। ବିଶିଷ୍ଟ ଅଭିନେତ୍ରୀ ମଲ୍ଲିକା ଶେରାୱତ ପୋଷ୍ଟ କରି ଲେଖିଛନ୍ତି ଯେ ତରୁଣ ହୋଇ ରହିବା ଲାଗି କୃତ୍ରିମ ଚିକିତ୍ସା ବଦଳରେ ନିୟମିତ ବ୍ୟାୟାମ, ସନ୍ତୁଳିତ ଆହାର, ପାଣି ଏବଂ ନିଦ୍ରା ଉପରେ ଜୋର ଦେବା ଜରୁରୀ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଏ ଖବରକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଯେ ଆଣ୍ଟି ଏଜିଂ ମେଡ଼ିସିନରୁ ଏ ହୃଦଘାତ ହୋଇଛି?
ଦେଖନ୍ତୁ, ଯୋଉ ଆସିଛି ସୋସିଆଲ ମିଡିଆରେ, ଯୋଉ ଆଣ୍ଟି ଏଜିଂ ମେଡିକେସନ ତାଙ୍କ ପାଖରେ ମିଳିଛି, ସେଟା ହଉଛି ଗୋଟେ ଗ୍ଲୁଟାଥାୟନ, ଗୋଟେ ଭିଟାମିନ ସି। ଆଉ ଯୋଉ କାର୍ଡିଓଲୋଜିଷ୍ଟ ବି ତାଙ୍କୁ ଦେଖିଛନ୍ତି, ସେ ବି ସେଟା କହିଛନ୍ତି ଯେ ଏଇ ମେଡିସିନରେ ୟୁଜୁଆଲି ଯେତିକି ସାଇଣ୍ଟିଫିକ ଏଭିଡେନ୍ସ ଅଛି, ତା ଅନୁସାରେ ହୃଦଘାତ ହବାର ସମ୍ଭାବନା ବହୁତ କ୍ଷୀଣ। ଦ୍ୱିତୀୟ ଜିନିଷ ହଉଛି ତାଙ୍କର କିଛିଟା ଖାଦ୍ୟର ବି, ଆପଣ ଯେମିତି କହୁଛନ୍ତି, କିଛିଟା ଖାଇଲା ପରେ, ଷ୍ଟେଲ ଫୁଡ ଖାଇଲା ପରେ ସେଟା ବି ସମ୍ଭବ ହେଇପାରେ। କିନ୍ତୁ ତାର ଲକ୍ଷଣ ଗୁଡିକ ମୁଖ୍ୟତଃ ପେଟ କାଟିବା, ବାନ୍ତି ହବା, ତାପରେ ଧୀରେ ଧୀରେ ବିପି କମିବା, ଯୋଉଟା କି କିଛିଟା ସମୟ ଲାଗେ। ଯଦି କୌଣସି ଫାଉଲ ପ୍ଲେ ଅଛି, ଯେମିତି କିଛି ଜିନିଷ ଖାଇଛନ୍ତି ଯୋଉଟା କି ବିଷ ଜନିତ କ୍ରିୟା ହେଇଥିବ, ତାହେଲେ ଏମିତି ସଡନ ଆରେଷ୍ଟ ହେଇପାରେ। ତେଣୁ ବହୁତ ଗୁଡେ ଇଫେକ୍ଟ ଅଛି। ସନ୍ଦେହ କରୁଛନ୍ତି ଯେ ତାଙ୍କର କିଛିଟା ଅଲଗା ମେଡିସିନ ଅଛି, ଯେମିତିକି ବିଗତ 6ରୁ 7 ବର୍ଷ ଧରି ସେ ଏଇ ମେଡିସିନ ଗୁଡିକ ନଉଛନ୍ତି ଆଉ ଦ୍ୟାଟ ସେ ଇଞ୍ଜେକ୍ଟେବଲ ଫର୍ମରେ ନଉଛନ୍ତି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ନାହାନ୍ତି। ପୁରୁଣା ଯାହା ମେଡିକେସନ ଥିଲା, ଏବେ ତା ସହିତ ସୁପର ଆଡେଡ ବହୁତ ଗୁଡେ ମେଡିସିନ ଖାଉଛନ୍ତି। କଣ ମେଡିସିନ ଖାଉଛନ୍ତି, ସମ୍ଭବତଃ ତଦନ୍ତ ସାପେକ୍ଷ ଏଟା। ଆଉ ଯେତିକି ତଥ୍ୟ ଅଛି ବର୍ତ୍ତମାନ, ସେଥିରେ ଯୋଉ ଗ୍ଲୁଟାଥାୟନ ଆଉ ଆଣ୍ଟି ଏଜିଂ ରେ ଭିଟାମିନ ସି, ତା ଜନିତ ଏ ମୃତ୍ୟୁ ହବାର ସମ୍ଭାବନା ବହୁତ କ୍ଷୀଣ ଭଳିଆ ଲାଗୁଛି। ତା ସହିତ ଅନେକ କାରଣ ବି, ଅନ୍ୟାନ୍ୟ କାରଣ ଯାହା ଆଲୋଚନା ଭୁକ୍ତ ଅଛି, ଯେମିତିକି ତାଙ୍କର ଆଗରୁ ସିଜର ଥିଲା, ମାନେ 15 ବର୍ଷ ବେଳକୁ ତାଙ୍କୁ ଏପିଲେପ୍ସି ଥିଲା, କାଳେ ଏପିଲେପ୍ସି ଆଟାକ୍ ହେଇଛି। ସେଟା ବି ତାଙ୍କର ଯେତେବେଳେ ଏକ୍ସାମିନେସନ ହେଇଛି, ସେତେବେଳେ କୌଣସି ଏପିଲେପ୍ସିର ଏଭିଡେନ୍ସ ତାଙ୍କର ନଥିଲା। ତେଣୁ ବହୁତ ଗୁଡେ କାରଣ ତାକୁ ବର୍ତ୍ତମାନ ଆଲୋଚନା ଭୁକ୍ତ ଅଛି। ସମ୍ଭବତଃ ପୋଷ୍ଟମର୍ଟମ ପରେ କିମ୍ବା ଫର୍ଦର ଇଭାଲୁଏସନ ପରେ ଏହାର କାରଣ ଜଣା ପଡିପାରେ। କିନ୍ତୁ ମୁଁ ଯେମିତି ଆଗରୁ କହିଛି, ବହୁତ ଗୁଡେ ଔଷଧ ସେ ନଉଥିଲେ, ତା ଭିତରେ ଗ୍ଲୁଟାଥାୟନ ଏବଂ ଭିଟାମିନ ସି ମିଳିଛି। ଆହୁରି ବହୁତ ଅନ୍ ଅଥେଣ୍ଟିକେଟେଡ ମେଡିସିନ ମିଳିଛି, ଯୋଉଟା କି ଆଣ୍ଟି ଏଜିଂ ପ୍ରୋସେସରେ ହେଇଛି। ପ୍ରତିଟି ମେଡିସିନ ଯୋଉଟା ଆମର ଫିଜିଓଲୋଜିକୁ ଚେଞ୍ଜ କରୁଛି, ତାର କିଛି ନା କିଛି ସାଇଡ ଇଫେକ୍ଟ ଅଛି। ଏବଂ ବହୁତ ଦିନ ଧରି ଯେହେତୁ ସେ ନେଇଛନ୍ତି, ବିଗତ 7-8 ବର୍ଷ ଧରି ଦଉଛି ଆଉ ଇଞ୍ଜେକ୍ଟେବଲ ଫର୍ମରେ ନଉଛନ୍ତି, ନିଶ୍ଚୟ ତା ଜନିତ ତାର ସାଇଡ ଇଫେକ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଏଇଥିପାଇଁ ଆଲୋଚନା କରାଯାଉଛି, ଯେହେତୁ ତାଙ୍କର ସଡନ କାର୍ଡିଆକ ହେଲା ଏବଂ ମାତ୍ର 42 ବର୍ଷରେ ହେଇଛି। ଏନାଦର ଆଉ ଗୋଟେ ଆଙ୍ଗଲକୁ ନିର୍ଣ୍ଣୟ କରାହଉଛି, ଯେହେତୁ ସେ ପେରିମେନୋପୋଜାଲ, ମାନେ 40-45 ବର୍ଷ ପରେ ଯୋଉ ହରମୋନାଲ ରିପ୍ଲେସମେଣ୍ଟ ଥେରାପି ଫିମେଲ ମାନେ ନିଅନ୍ତି, ତାର ହାର୍ଟ ଉପରେ ପ୍ରଭାବ ପଡିପାରେ। ଯେମିତିକି ଆପଣଙ୍କ କୋଲେଷ୍ଟ୍ରଲ ବଢିବା କଥା କୁହନ୍ତୁ, ହାର୍ଟ ଆଟାକ୍ କଥା, ତା ସହିତ ସମ୍ଭାବନା ଅଛି। ତେଣୁ ସେଗୁଡ଼ିକ ଯୋଉ ହରମୋନ ରିପ୍ଲେସମେଣ୍ଟ ଥେରାପି ଯଦି ସେ ନଉଥିବେ, ଯୋଉଟାକି ମୁଖ୍ୟତଃ ଏଇ ସେଲିବ୍ରିଟି ମାନେ ନିଅନ୍ତି ନିଜକୁ ଏଜ୍ କୁ କମ କରିବା ପାଇଁ ଏବଂ ନିଜକୁ ବ୍ୟୁଟିଫାଏ କରିବା ପାଇଁ, ଏସବୁ ସମ୍ଭାବନାକୁ ଆପଣ ଏଡାଇ ଦେଇ ପାରନ୍ତିନି। ତେଣୁ ବହୁତ ଗୁଡେ ଫ୍ୟାକ୍ଟର ଅଛି। ସମ୍ଭବତଃ ଆଗତ ଦିନ ଗୁଡାକରେ ଆଲୋଚନା ପରେ କିମ୍ବା ଫର୍ଦର ପୋଷ୍ଟମର୍ଟମ ରିପୋର୍ଟ ପରେ ତା ଉପରେ ଆଲୋକପାତ କରାଯାଇପାରିବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ। ଇଏ ନିହାତି ରୂପେ ଗୋଟେ କୋଶ୍ଚିନ୍ ମାର୍କ ଆସିଛି, ପ୍ରଶ୍ନ ଚିହ୍ନ ଆସିଛି ଯେ ଏଇ ଯେଉଁ ମେଡ଼ିସିନ ଗୁଡ଼ିକ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ, ବିନା ଡାକ୍ତରଙ୍କ ପରାମର୍ଶରେ ନିଆଯାଉଛି, କେବଳ ଏଇ ଆଣ୍ଟି ଏଜିଂ ନୁହେଁ। ଏବଂ ଆପଣ ଦେଖିଥିବେ ଯେ ଜିମ୍ ଯାଉଥିବା ଲୋକମାନେ ଯେଭଳି ଭାବେ ଷ୍ଟେରଏଡ୍ ନେଉଛନ୍ତି, ମେଡ଼ିସିନ ନେଉଛନ୍ତି, ତାହା ମଧ୍ୟ ଅନେକ କ୍ଷେତ୍ରରେ ଭୟଙ୍କର ସାବ୍ୟସ୍ତ ହେଉଛି, ଜୀବନ ନେଉଛି। ତ ସେଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ବଡ଼ ପ୍ରଶ୍ନ ଯେ କାହିଁକି ଜଣେ ପ୍ରତିଦିନ ଏକ୍ସରସାଇଜ କରୁଥିବା, ଗୋଟେ ସନ୍ତୁଳିତ ଜୀବନ ଜିଉଥିବା ଲୋକଙ୍କର ଏ ହୃଦଘାତ କାହିଁକି ହେଲା? ଏ ପ୍ରଥମ ପ୍ରଶ୍ନ ଆସିଥିଲା, କିନ୍ତୁ ଧୀରେ ଧୀରେ ଏଭଳି ସବୁ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।